ସେ ତାଙ୍କ ଦେହ ବହୁତ ଜ୍ୱର ଅଛି। 2 ଦିନ ହେଲା ସେ ବ୍ଲଗ୍ କରିନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଶୋଇଛନ୍ତି ଅଞ୍ଜନା ଦିଦି। ରିମା ଦିଦି କ'ଣ କରୁଛନ୍ତି? ଚା
ଚା ବସିଛି।
ଆଉ ଅଞ୍ଜନା ଦିଦିଙ୍କର କ'ଣ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ଅଞ୍ଜନାର ଦେହ ପୁରା ଖରାପ ହେଇଯାଇଛି। ଅଞ୍ଜନାର ଜ୍ୱର ହେଉଛି, ଥଣ୍ଡା, ଖାସ, ଜ୍ୱର ହେଉଛି। ଦେଖନ୍ତୁ ସାଙ୍ଗମାନେ, ତ ଅଞ୍ଜନା ଭାବୁଥିବେ କାହିଁକି ବ୍ଲଗ୍ ଆସୁନି। ତ ଅଞ୍ଜନାର କାହିଁକି ବ୍ଲଗ୍ ଆସୁନି ନା, ସେ ତା ଦେହ ବହୁତ ଖରାପ ଅଛି। ତ ତାର ହୋସ୍ ବି ପଳାଉଛି ଆଉ ସିଏ ସେଥିପାଇଁ ଟିକେ ବ୍ଲଗ୍ ବି ଆସିପାରୁନି। ମୁଁ ବି ଡ୍ୟୁଟି ବି ଯାଇପାରୁନି ତାକୁ ଛାଡ଼ିକି। ଯାହା ଯେହେତୁ ଭୁବନେଶ୍ୱରରେ ସିଏ ଅଛି, ତ ମୋ ପାଖରେ ଅଛି। ଘରେ ବି ବାପା ମା ସମସ୍ତେ ଅଛନ୍ତି। ଏଠି ମୁଁ ଏକୁଟିଆ, ସେ ବି ଏକୁଟିଆ। ତ ନିହାତି ତା ସେବା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଡ୍ୟୁଟି ବନ୍ଦ କରିକି ତା ସେବା କରୁଛି ଟିକେ, ଆଉ କ'ଣ କରିବି? ଆଉ ଦେହଟା ତାର ବହୁତ ଭଲ ନାହିଁ। ସେ ରାତିରେ ବି ତାର ହୋସ୍ ବି ପଳାଉଛି। ତ ପାଣି କପଡ଼ା କରିକି ତା ମୁଣ୍ଡରେ ଦେବା ପାଇଁ ପଡ଼ୁଛି। ବହୁତ ତାତି ରହୁଛି ବି ତା ଦେହରେ। ଆଉ ସେଥିପାଇଁ ସେ ବ୍ଲଗ୍ ଆସିପାରୁନି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଯେ ଅଞ୍ଜନାର ଦେହ ଭଲ ହେଇଯାଉ। ସେ ଏବେ ବି ଉଠିନି। 8ଟା ବାଜିନ, 8ଟା ପରେ ହେଇଗଲା। ଦେଖନ୍ତୁ, ଉଠିନି ଏବେ। ତାକୁ ଏବେ ଉଠେଇବି। ସେ ମେଡ଼ିସିନ ଖାଇବ, ଦାନ୍ତ ଫାନ୍ତ ଘଷିବ, ଘଷିକି ମେଡ଼ିସିନ ଖାଇବ। ମେଡ଼ିସିନ ଖାଇଲା ପରେ ତାପରେ ଆମେ ଦେଖିବା। ଆଉ ଗୋଟେ ଝିଅ, ଉଠେ ଉଠେ, ଯା, ଉଠିକି ଟିକେ ମୁହଁ ଫୁହଁ ଧୋଇ ଧାଇ ହେଇଯା। ଚାହା ବସେଇଛି, ପିଇବୁ ଟିକେ, ମେଡ଼ିସିନ ଖାଇବୁ। ଉଠେ, ଉଠିଯା। ତ ବ୍ଲଗ୍ କରିପାରୁନୁ। ସାଙ୍ଗମାନେ ତ ବ୍ଲଗ୍କୁ ସବୁ ୱେଟ୍ କରିକି ଥିବେ, ତ ଅଞ୍ଜନା କାହିଁ ବ୍ଲଗ୍ରେ ଆସୁନି, ଅଞ୍ଜନାର କ'ଣ ପାଇଁ ବ୍ଲଗ୍ ଆସୁନି? ସେମାନେ ମନ ଦୁଃଖ କରିଥିବେ। ଅଞ୍ଜନା ଡେଲି ବ୍ଲଗ୍ କରେ, ସେଥିପାଇଁ ମୁଁ ଆଜି ଟିକେ ବ୍ଲଗ୍ କରିଦେଲି। ଆଉ ତୋ ଦେହ ଭଲ ନାହିଁ ନା, ସାଙ୍ଗମାନଙ୍କୁ ଟିକେ ଜଣେଇଦେଲି। ଚା ମୁଁ ବସେଇଛି, ଯା ଯା, ମୁହଁ ଫୁହଁ ଧୋଇକି ଟିକେ ଫେସ୍ ଫାସ୍ ହେଇଯା, ତାପରେ ବସିବୁ। ଚା ଫା ଟିକେ ପିଇଦେବୁ, ଜଳଖିଆ ଟିକେ ଖାଇଦେବୁ, ମେଡ଼ିସିନ ଖାଇବୁ। ପୁଣି ଥରେ ଯିବା, ଆମେ ମେଡ଼ିକାଲକୁ ଯିବା। ଆରୁ ମେଡ଼ିସିନ ତୋର ବାକି ଅଛି ଆଣିବା ପାଇଁ। ତୁ ଟେନସନ୍ ରହୁଛୁ, ସେଥିପାଇଁ ତୋର ଦେହ ବହୁତ ଅସୁସ୍ଥ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଡକ୍ଟର କହିଲା ବହୁତ ଟେନସନ୍ରେ ଅଞ୍ଜନା ରହୁଛି, ସେଥିପାଇଁ ତା ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ଦେହ ବେଶୀ ଖରାପ ରହୁଛି। ଏଇ ବୟସରୁ ତ ସେ ଟେନସନ୍ ଯଦି ରହିବ, ତ ତାର ପୁଣି ଆହୁରି ବୟସ ଅଛି, ତ କ'ଣ କରିବା? ସାଙ୍ଗମାନେ, ଅଞ୍ଜନା ପୁରା ଝଡ଼ି ଯାଇଛି, ପୁରା ଝଡ଼ି ଯାଇଛି ଅଞ୍ଜନା। ଦେହ ଭଲ ନାହିଁ। ପୁରା କାଟୁଛି, ଏଇଟା କାଟୁଛି, ଦେଖ, ପୁରା ସରୁ, ଏତେ ସରୁ ହେଲୁଣି। ଜ୍ୱର ହେଲେ ବି ଟିକେ ଖାଇବୁ ନା। ଜ୍ୱର ହେଲେ ବି ଖାଇଲେ ଟିକେ ଦେହଟା ଭଲ ରହିବ, ନ ଖାଇଲେ ଭଲ ହେବ କି? ମେଡ଼ିସିନ ତ ବାନ୍ତି କରିଦେଉଛୁ। ଆଜି ବାନ୍ତି କଲେ ତୋତେ ବାଡ଼େଇବି ଥା।
ଦେଖନ୍ତୁ ସାଙ୍ଗମାନେ, ବାହାରର ଭ୍ୟୁ କେମିତି କୁହୁଡ଼ି କୁହୁଡ଼ି ହେଇଛି। ଆଉ ଅଞ୍ଜନା ଦିଦିଙ୍କର ଦେହ ବହୁତ ଖରାପ ଅଛି ଆଉ ସେ ତାଙ୍କ ଦେହ ବହୁତ ଜ୍ୱର ଅଛି। 2 ଦିନ ହେଲା ସେ ବ୍ଲଗ୍ କରିନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଶୋଇଛନ୍ତି ଅଞ୍ଜନା ଦିଦି। ରିମା ଦିଦି କ'ଣ କରୁଛନ୍ତି? ଚା
ଚା ବସିଛି।
ଆଉ ଅଞ୍ଜନା ଦିଦିଙ୍କର କ'ଣ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ଅଞ୍ଜନାର ଦେହ ପୁରା ଖରାପ ହେଇଯାଇଛି। ଅଞ୍ଜନାର ଜ୍ୱର ହେଉଛି, ଥଣ୍ଡା, ଖାସ, ଜ୍ୱର ହେଉଛି। 3 ଦିନ ହେଲା ସେ ବ୍ଲଗ୍ କରିପାରିନି।
ଆଜି ମୁଁ କରୁଛି, ସେଥିପାଇଁ ତା ଦେହଟା ଟିକେ ଭଲ ନାହିଁ।
ହଁ, ସେଇଟା ତ ଦୁଃଖର କାରଣ, ତାଙ୍କ ଦେହ ଖରାପ ହେଇଯାଇଛି, ବହୁତ ଜ୍ୱର ହେଇଛି।
ତା ଦେହ ହାତ ଗୋଡ଼ ବିନ୍ଧା ଛିଟକା ହେଉଛି, ରାତି ସାରା ଶୋଇନି ସିଏ। କ'ଣ ଭାଉଜ, ରୋଷେଇ ସରିଲାଣି? ଠାକୁର ପୂଜା ହେଇସାରିଲାଣି ତମର? ଆମର ବା ଅଞ୍ଜନା ଦେହ ଖରାପ ହେଇଯାଇଛି ରାତିରେ କାଲି, ସତରେ ଖରାପ ହେଇଯାଇଛି। କାଲି ରାତି 3ଟାରେ ଶୋଇଛି, 3ଟା ରାତିରେ ଶୋଇଛି ରାତିରେ। ରାତି ସାରା ତାକୁ ମାନେ ରାତି ସାରା ତ ଶୁଆଇ ତ ଦଉନି। 3ଟା ରାତିରେ ଶୋଇଛି ରାତିରେ 3ଟା ରାତିରେ। ମୁଁ ସେଠୁ ଉଠିଲି, ଉଠିକି ତାକୁ କହିଲି ଟିକେ ଚାହା ପିଇ ବୋଲି, ପାଣି ଟିକେ ଦେଲି, ଗରମ ପାଣି କରିକି ଟିକେ ପିଇଲା, ପିଇକି ସେ ଶୋଇଛି। ଆଉ ଟିକେ ମୁହଁଟା ଟିକେ ଧୋଇଦବା। ଉଠେ। ମୁହଁଟା ଟିକେ ଧୋଇବୁ। ତାମାନେ ଉଠି ବି ସେ ପାରୁନି, ତା ମୁହଁଟା ଏଇଠି ଧୁଆ ହଉଛି। ବସିଯା ଭଲରେ ବସ।
ତାଙ୍କ ଖଟକୁ ଟିକେ ଡେରିକି ରଖିଦିଅ।
ହୁଁ, ଏ ଖଟଟା ଡେରିକି ବଚା ଟିକେ।
ସେପଟକୁ ତକିଆ ଡେରିକି ବସେଇ ଦିଅ।
ଏଇଠି।
ଦେଖନ୍ତୁ ସାଙ୍ଗମାନେ, 5ଟା ବାଜିଗଲାଣି। ଚାଲନ୍ତୁ ଦେଖିବା ଅଞ୍ଜନା ଦିଦି କ'ଣ କରୁଛନ୍ତି। ଅଞ୍ଜନା ଦିଦି ଉଠିଲେଣି ନା ନାହିଁ ଟିକେ ଦେଖିବା। ଦେଖନ୍ତୁ, 5ଟା ବାଜିଗଲାଣି। ଏବେ ଅଞ୍ଜନା ଦିଦି ଉଠିଛନ୍ତି। ତାଙ୍କ ଦେହ ବହୁତ ଖରାପ ଅଛି।
ଆଉ ଏଇନେ ଚା କରିକି ଦେଲି, ଅଞ୍ଜନା ଦିଦି ପିଇଛନ୍ତି। ଆଉ କ'ଣ କହିବେ ଅଞ୍ଜନା ଦିଦି, ଏତେ ଦିନ ହେଲା ବ୍ଲଗ୍ କରିନାହାନ୍ତି, ଆଉ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
କ'ଣ କରିବା ସାଙ୍ଗମାନେ, ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା। 3 ଦିନ 4 ଦିନ ହେଇଗଲାଣି, ବ୍ଲଗ୍ ବି ଆସିପାରୁନି। ଆପଣମାନେ ୱେଟ୍ କରିଥିବେ, କାହିଁ ଅଞ୍ଜନା ଦିଦି ବ୍ଲଗ୍ ଆସୁନି ଭାବୁଥିବେ। ତ ମୋ ଦେହଟା ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା। ତ ଆଗ ଅପେକ୍ଷା ଆଜି ଟିକେ ବେଟର୍ ଫିଲ୍ କରୁଛି। ଘରେ ବି କେହି ନାହାନ୍ତି, ମୋଟି ଡ୍ୟୁଟି ଯାଇଛି ଆଜି। ଆଉ ଘରେ ବସିଲେ କେଉଁଠୁ ରୋଜଗାର ନାହିଁ। ପଶୁ ସେ ବି ଯାଇଛି ଡ୍ୟୁଟି ଓଇ, ଆଉ ପୁଅ ବି ଯାଇଛି ହେରି। ତ ମୁଁ ଘରେ ଏକୁଟିଆ ଥିଲି, ନିକି ରୋଷେଇ କରିଥିଲା, ତ ଆମେ ଖାଇଲୁ ଟିକେ ନା ମିଶିକି। ତ ଏଇନେ ଚାହା କରି ନିକି ଦେଲା, ପିଇଲି। ଆଉ ଆପଣମାନେ ୱେଟ୍ କରିଥିବେ କି କାହିଁ ବ୍ଲଗ୍ ଆସୁନି, କାହିଁ ବ୍ଲଗ୍ ଆସୁନି। ଆକ୍ଚୁଆଲି ଦେହଟା ମୋର ବହୁତ, ମାନେ ମୋ ମୁଣ୍ଡଟା ବହୁତ ପ୍ରେସର୍ ହେଉଛି। ଆଜି ତ ମାନେ ଏବେ ତ 2-3 ଦିନ ମାତ୍ର ବ୍ଲଗ୍ ଆସିନି। କେଜାଣି ଭଗବାନ, ମାନେ ଏଇ ତ ଜୀବନକୁ ଭରସା ନାହିଁ, କେତେବେଳେ କ'ଣ ହେଇଯିବ ମୋର ମୁଁ ବି ନିଜେ ଜାଣିନି ଆକ୍ଚୁଆଲି ସାଙ୍ଗମାନେ। ତ ମାନେ ମଣିଷ ଲାଇଫ୍ରେ ବହୁତ ଦୁଃଖ, ବହୁତ କଷ୍ଟ ଅଛି ହେଲା। ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି ଦିଅନ୍ତି, ସେଇ ସମୟ, ସେଇ ସିଚୁଏସନ୍, ମାନେ ସେ କଥା କହୁନାହାନ୍ତି, ଭାଗ୍ୟ ଗୋଟେ କରେ ଆଉ ସମୟ ଆଉ ଗୋଟେ କରିଦିଏ। ସେମିତି ଲାଇଫ୍ରେ ମାନେ ଭାଗ୍ୟ ଆଉ ସମୟ ଦୁଇଟା ଯାକ ଅଲଗା ଅଲଗା ଥାଏ। ତମ ଭାଗ୍ୟ ଗୋଟେ ମାନେ ଗୋଟେ ରାସ୍ତାରେ ନେଇକି ଥିବ, ସମୟ ପୁଣି ସେ ରାସ୍ତାରୁ ଅଲଗା କରିଦେବ। ସେଇଭଳିଆ ସିଚୁଏସନ୍ ବି ଥାଏ ଲାଇଫ୍ରେ ବେଳେବେଳେ। ତ ସେମିତି ଏଇ ଦେହଟା କେତେବେଳେ ଖରାପ ହେଇଯିବ, କେତେବେଳେ ଭଲ ହେଇଯିବ, କେତେବେଳେ ଠିକ୍ ହେଇଯିବ, ଏମିତି। ଏଇ ପୁଅ ଆସେ। ତ ଏମିତି ଆଉ ଦେହଟା ସାଙ୍ଗମାନେ ଆଜି ଟିକେ ବେଟର୍ ଫିଲ୍ କରୁଛି। ତ ମେଡ଼ିକାଲ ଯିବାର ଅଛି, ମୁଁ ଯାଇନି। ମୋଟି ଦିଦି ଆସିଲା, ଆମର ଏଇଠି ମାନେ ପ୍ରାଇଭେଟ୍ରେ ଆମେ ଦେଖାଉଛୁ, ତ ଯିବୁ ମେଡ଼ିକାଲ। ମୋଟି ଦିଦି ଡ୍ୟୁଟିରୁ ଆସିଲା ପରେ ଯିବୁ। ଆଉ ସରି ସମସ୍ତଙ୍କୁ, 2-3 ଦିନ ବ୍ଲଗ୍ ଆସିପାରୁନି। ଆଜି ତ ସକାଳୁ ମାନେ ବହୁତ ଭଲ ଲାଗୁନଥିଲା ମୁଣ୍ଡଟା, ମାନେ ଯେତେବେଳେ ଜ୍ୱର ହେଉଛି ନା, ମୋ ମାନେ ଜିଭ ଫିଭ ସବୁ ଶୁଖିଯାଏ, ହାର୍ଡ଼ ହେଇଯାଏ ଏମିତି। ତ ଆଜି ସକାଳୁ ଟିକେ ମେଡ଼ିସିନ ଫେଡ଼ିସିନ ମୋ ଦିଦି ଦେଇକି ଆଉ ମୁଁ ଟିକେ ଫେସ୍ ଫାସ୍ କରିଦେଇ ସେ ତାର ଡ୍ୟୁଟି ପଳେଇଲା। ଆଉ ନିକି ତ ଥିଲା, ନିକି ଏଇଠି ଜଗିକି ବସିଛି ମୋତେ। ଏଇନେ ଚାହା କରିଦେଲା, ଶୋଇଥିଲି ଉଠିଲି, ଚାହା କରିଦେଲା, ପିଇଲି। ଆଉ ବୋଉ ହେରିକା ଏଇନେ ଫୋନ୍ କରିଥିଲେ, ଜଷ୍ଟ କଥା ହେଉଥିଲି। ତ ବୋଉ ହେରିକା କହୁଛନ୍ତି ପଳେଇ ଆସେ ଘରକୁ, ଆଉ ମାମାର ଜନ୍ମଦିନ ଆଗକୁ ଆସୁଛି ଦେବାଂଶୀର, ମୋତେ ବି ଯିବାର ଅଛି। ପ୍ଲାନ୍ କ'ଣ କ'ଣ କରିବାର ଅଛି ମାମା ପାଇଁ। ମାମା ପାଇଁ ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି, ତା ପାଇଁ କିଛି ନା କିଛି କରିବି। ତ ମୋତେ ଯିବାର ଅଛି ଫେବୃଆରୀ ମାସ ଆଡ଼କୁ, ତ ଫେବୃଆରୀ ଲାଷ୍ଟ ଆଡ଼କୁ ଯିବା। ଫେବୃଆରୀ ଲାଷ୍ଟ ଆଡ଼େ ମାମାର ଜନ୍ମଦିନ ଅଛି। ଏଇନେ ମାମା ଫୋନ୍ କରିଥିଲା, ବୋଉ ଫୋନ୍ କରିଥିଲା, କ'ଣ କରୁଛୁ କ'ଣ ନାହିଁ, ଏମିତି କଥା ହେଉଥିଲୁ ଆମେ ଜଷ୍ଟ। ତ ଚାଲ ସାଙ୍ଗମାନେ, କାଲିଠୁ ଦେଖିବା, ମୋତେ ଯଦି ଟିକେ କାଲି ଯଦି ଆଠୁ ଆଜିଠୁ କାଲି ଆଉ ଟିକେ ଯଦି ବେଟର୍ ଫିଲ୍ ହୁଏ, କାଲି ବ୍ଲଗ୍ କରିବି। ଆଉ ଆମର ସେ ହଣ୍ଟେଡ଼ ଜାଗାକୁ ଯିବାର ବି ପ୍ଲାନ୍ ଥିଲା, ମୁଁ ଯାଇପାରୁନି। ଦେଖିବା, ଦେହ ଭଲ ହେଲା ପରେ କରିବା ସବୁ। ଆଉ ଏ ପୁଅ, ତ ଚାଲ, ଆଉ ଭଗବାନଙ୍କୁ ଜଲ୍ଦି ଜଲ୍ଦି ପ୍ରେ କର କି ଅଞ୍ଜନା ଟିକେ ଠିକ୍ ହେଇଯାଉ। ଆଉ ଆପଣମାନେ ତ ୱେଟ୍ କରିଥିବେ କି ଅଞ୍ଜନା ଦିଦିର କାହିଁ ବ୍ଲଗ୍ ଆସୁନଥିଲା। ଏମିତି ଦେହ ଟିକେ ଖରାପ ଥିଲା, ଥଣ୍ଡା ଥଣ୍ଡା ଜ୍ୱର। ଆଉ କୌଣସି କଥା ଯଦି ଭାବି ଭାବି ମୁଣ୍ଡକୁ ନେଇଯାଏ, ତେବେ ଏମିତି ମୋର ପରିସ୍ଥିତି ହେଇଯାଏ। ବାକି ଚାଲ, ଆଉ ମୋଟି ଦିଦି ତ ନାହିଁ, କ'ଣ ଆସିଲେ ସେ ଦିଦି ତ ନାହିଁ ସାଙ୍ଗମାନେ। ଚାଲ, ବ୍ଲଗ୍ ଆଉ ଲଙ୍ଗ କରୁନି ଏଇଠି। ଏ ଏଇଠିକା, ଏଇଠି ଏଇଠି ପୁଆ, ହଁ, ଏଇଠି ବୋ, ଏଇଠି ବୋ, ଏଇଠି ବୋ, ଏଇଠି ବୋ, ଚା ପି, ଚା ପି, ଚା ପି। ଚୁଙ୍ଗୁଡ଼ି। ତ ମୋଟି ଦିଦି ନାହିଁ, ଘରେ ବି କେହି ନାହାନ୍ତି। ମୋଟି ଦିଦି ଆସିଲା ରାତିରେ କ'ଣ ରୋଷେଇ ହେବ। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ କରୁନି, ଏଇଠି ଏଣ୍ଡ କରିଦେଉଛୁ ଆମେ। ଏଇନେ ଟାଇମ୍ ଦେଖ, 5:30 ହେଲାଣି। ମୁଁ ଏବେ ଉଠିଲି, କାରଣ ନିକି ଚା କରିଦେଲା ପିଇବା ପାଇଁ। ମୁଁ ଉଠିଲି, ନ ଶୋଇଥାନ୍ତି। ମେଡ଼ିସିନ ଫେଡ଼ିସିନ ଖାଇଥିଲି, ତ ଟିକେ ଆଜି କୋଲ୍ଡ ଲାଗୁଛି, ଦେଖିବା। ତ ମୋ ଦେହଟା ପୁରା ଠିକ୍ ହେଇଗଲା ପରେ ସେଇ ହଣ୍ଟେଡ଼ ଜାଗା, ହଣ୍ଟେଡ଼ ବ୍ଲଗ୍ କରିବା ସବୁ, ମାନେ ଅଜବ ଅଜବ ବ୍ଲଗ୍ ଆସିବ, ଆପଣମାନେ ୱେଟ୍ କରିକି ଥାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ପ୍ରେ କରନ୍ତୁ, ମୁଁ ଯେମିତି ଟିକେ ଠିକ୍ ହେଇଯିବି। ଆଉ ରଶ୍ମିର ବୋଉ, ରଶ୍ମି, ଏମାନେ ସମସ୍ତେ ମୋତେ ବହୁତ ମିସ୍ କରୁଥିଲେ, ବୋଉ କହୁଥିଲା। ତ ଆଜି ଟିକେ ରଶ୍ମି ଆଡ଼େ ଟିକେ କଲ୍ କରି କଥା ହେବା, କ'ଣ କରୁଛି କ'ଣ ନାହିଁ। ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ, ନମସ୍କାର, ଜୟ ଜଗନ୍ନାଥ।